ଆରେ ପୂଜା, ତୁମେ ପାଗଳ ହେଇଯାଇଛ ନା କ'ଣ? ଏମିତି କ'ଣ ପାଇଁ କହୁଛ? ଆରେ ସତ କଥା ହେଲା, ମୁଁ ତୁମକୁ ଛାଡ଼ି ରହିପାରିବିନି, ତୁମ ବିନା ମୁଁ ବଞ୍ଚିପାରିବିନି। ତୁମକୁ ବହୁତ ମିସ୍ କରେ ଆଉ ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ଥରେ ବୁଝିବାକୁ ଚେଷ୍ଟା କର। କାହିଁକି, କ'ଣ ପାଇଁ ଭଲ ପାଇ ବୁଝିପାରୁନ?
ଆରେ ରାହୁଲ, ଦେଖ, ଥରେ ବୁଝିବାକୁ ଚେଷ୍ଟା କର। ତମ ଜାତି ଅଲଗା, ଆମ ଜାତି ଅଲଗା। ମୁଁ ତମକୁ କେମିତି ଭଲ ପାଇବି? ଆମ ଘରେ ତ ସିଧା ସିଧା କହିଦେଲେ, ତୁ ରାହୁଲ ଠାରୁ ଅଲଗା ହେଇଯା, ସେ ଆମ କାଷ୍ଟର ନୁହେଁ, ଆମେ ତ ସାଙ୍ଗରେ ବାହାର କରିବୁନି।
ବାह ପୂଜା ବାह, ବଢ଼ିଆ ଗେମ୍ଟା ଖେଳିଲ ମୋ ସାଙ୍ଗରେ। କାଲି ସ୍ୱାର୍ଥ ଥିଲା ବୋଲି ମୋ ପାଖରେ ତମେ ବହୁତ ଭଲ, ତମେ ବହୁତ ଭଲ ପାଇଁ କହୁଥିଲ। ଆଉ ଆଜି ସ୍ୱାର୍ଥ ସରିଲା ବୋଲି ନା ଆମ କାଷ୍ଟ ଅଲଗା, ତମ କାଷ୍ଟ ଅଲଗା, ଆମେ ବାହା ହେଇପାରିବାନି, ଆମେ ଅଲଗା ହେଇଯିବା। ବାह ବାହ ରେ ବାହ।
ଆରେ ନାଇଁ ରେ ରାହୁଲ, ତମେ କାହିଁକି ବୁଝିବା ଚେଷ୍ଟା କରୁନ? ମୁଁ ତମକୁ କାଲି ଭଲ ପାଉଥିଲି, ଆଜି ଭଲ ପାଉଛି। ବାସ୍ ଟିକେ ଖାଲି ଘରର ଫ୍ୟାମିଲିର ଡିଷ୍ଟର୍ବାନ୍ସ ଲାଗି ତମକୁ ମୋ ପାଖରେ ରହିବାକୁ ଚାହୁଁନି। ତୁମେ ବୋଧେ ଚେଷ୍ଟା କର। ମୁଁ ତମକୁ ଏବେ ବି ଭଲ ପାଉଛି, କିନ୍ତୁ ବାପା ମାଆଙ୍କ ଖୁସି ଲାଗି ମୁଁ ତମକୁ ଦୂରେଇ ଯାଉଛି।
ପୂଜା, ମନେ ରଖ ଗୋଟେ କଥା। ପୂଜା, ମନେ ରଖ, ତମ ବାହାଘର ଦିନ ମୁଁ ମରିଯିବି, ସୁଇସାଇଡ଼ କରିବି ସେଦିନ। ଆଉ ସେଦିନ ଦୁନିଆ ଜାଣିବ ଗୋଟେ ପ୍ରେମିକ ଲାଗି ଆଉ ଗୋଟେ ମରି।